ଚୋରା ନିଶା କାରବାରର ପ୍ରସାର ରୋକିବା ଉଦ୍ଦେଶ୍ୟରେ ରାଇରଙ୍ଗପୁର ଅବକାରୀ ବିଭାଗ ଓ ଗ୍ରାମାଞ୍ଚଳ ଥାନା ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉ ସମୟରେ ବିଜାତଳା ବ୍ଲକ ପିଠାକୁଟଣୀ ଗାଁ ଡୁଙ୍ଗୁରି ନିକଟରୁ ବିପୁଳ ମଦରନ୍ଧା ସରଞ୍ଜାମ ସହିତ 3000 ଲିଟର ମହୁଲ ମିଶ୍ରିତ ଅବୈଧ ମଦପୁତ ଜବତ କରାଯାଇଥିଲା। ଏହା ବ୍ୟତୀତ 60 ଲିଟର ଦେଶୀ ମଦ ଜବତ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ନେତୃତ୍ୱରେ ଏହି ମିଳିତ ଚଢ଼ାଉରେ ଅବକାରୀ ଏଏସ୍ଆଇ ହରିହର ସିଂ ଓ ଗ୍ରାମାଞ୍ଚଳ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ପ୍ରମୁଖ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।